ଜୟ ଜଗନ୍ନାଥ। ତେବେ ଚାଲନ୍ତୁ ଆଜି ଶୁଣିବା ଅବୋଲକରା କାହାଣୀର ଆଉ ଏକ ଗଳ୍ପ। ଗଳ୍ପଟିର ଶୀର୍ଷକ ହେଉଛି ବୁଢ଼ା ବାପା କଥା। କଥା କୁହା ଶେଷ କରି ସାମନ୍ତ ଓ ଅବୋଲକରା ଦୁହେଁ ସେଠାରୁ ଦକ୍ଷିଣ ମୁଖରେ ଚଳିଗଲେ। ଯାଉ ଯାଉ ବାଟରେ ଅନେକ ଦେଶ, ପୁର, ଗ୍ରାମ, ପଲ୍ଲୀ, ପାଟଣା ପାର ହୋଇ ବସି ବସି ଯାଉଥାନ୍ତି। ଏପରି କେତେଦିନ ଗଲା ପରେ ବେଙ୍କଟାଚଳ ନିକଟରେ ଗୋଟିଏ ସହର ପାଖରେ ପହଞ୍ଚିଲେ। ସେଇଠାରେ ବେଣୀ ନଦୀର ଗୋଟିଏ ଶାଖାଧାର ବହୁଥାଏ। ଜାଗାଟି ଅତ୍ୟନ୍ତ ନିର୍ମଳ। ନିକଟରେ ଶିବ ମନ୍ଦିରଟିଏ ଅଛି। ଏମାନେ ତ ତୀର୍ଥଯାତ୍ରୀ, ଦେବାଳୟ କିମ୍ବା ବୃକ୍ଷମୂଳ ଛାଡ଼ି ଅନ୍ୟ ସ୍ଥାନରେ ରହିବେ ନାହିଁ। ବେଳ ଉଛୁର ହେବାର ଦେଖି ସାମନ୍ତ ବୋଇଲେ, ଆଜି ଏଇ ଶିବ ମନ୍ଦିର ନିକଟରେ ରହି କାଲି ସକାଳୁ ଉଠି ଚାଲିଯିବା। ଅବୋଲକରା ହଉ କହି ଲୁଗାପଟା ଭାର ଥୋଇଦେଇ ସଉଦା କିଣିବାକୁ ଗଲା। ସାମନ୍ତ ସ୍ନାନ ସନ୍ଧ୍ୟା ଶେଷ କରି ସଉଦା ଆଣିଲେ ରାନ୍ଧିବେ ବୋଲି ଚାହିଁ ବସିଛନ୍ତି। ତେଣେ ଅବୋଲକରା ବଜାରକୁ ଯାଇ ସଉଦାପତ୍ର କିଣାକିଣି କଲା। ଫେରି ଆସିଲା ବେଳକୁ ମନେ ମନେ ବିଚାରିଲା, ସତେ କ'ଣ ମୋ ଜୀବନରେ ଆଉ ଥରେ ଇଆଡ଼େ ଆସିବି କି? ଭଲା ଟିକିଏ ବୁଲାବୁଲି କରି ଦେଖେ, କେଜାଣି କେଉଁଠି କ'ଣ ଆଶ୍ଚର୍ଯ୍ୟ କଥା ଥିବ। ଏମନ୍ତ ବିଚାରି ବୁଲୁ ବୁଲୁ ଦେଖିଲା ଯେ ସେହି ସହର ପାଖରେ ଗୋଟିଏ ଛତ୍ରଘର ଅଛି। ସେ ଛତ୍ରଘରର ଆଗ ସାମ୍ନାରେ ଗୋଟିଏ ମଣ୍ଡପ ଅଛି। ସେ ମଣ୍ଡପ ମଧ୍ୟରେ ପଥରରେ ଗଢ଼ା ହୋଇ ଗୋଟିଏ ବୁଢ଼ା ବସିଅଛି। ବୁଢ଼ାର ଗୋଡ଼ ତଳେ ଗୋଟିଏ ଯୁବା ପୁରୁଷ ମୁଣ୍ଡରେ ହାତ ଯୋଡ଼ି ବସିଅଛି। ଏହା ଦେଖି ଅବୋଲକରା ପବନ ବେଗରେ ଧାଇଁ ଆସି ସଉଦାଗୁଡ଼ିକ ଥୋଇ ଦେଇ ସାମନ୍ତକୁ ପଚାରିଲା, ଗୋସେଇଁ, ମୁଁ ଗୋଟିଏ କଥା ଦେଖିଲି, କହିଲ। ସାମନ୍ତ ବୋଇଲେ, କ'ଣ ଦେଖିଲୁ କି? ଅବୋଲକରା ବୋଇଲା, ଏହି ସହର ନିକଟ ଛତ୍ରଘର ପାଖ ମଣ୍ଡପରେ ପଥର ନିର୍ମିତ ବୁଢ଼ା ଜଣେ ବସିଅଛି। ତାର ଗୋଡ଼ ତଳେ ଆଉ ଜଣେ ସୁନ୍ଦର ଯୁବା ପୁରୁଷ ମୁଣ୍ଡରେ ହାତ ଯୋଡ଼ି ଅତି ବିନୟରେ କ'ଣ ହେଲେ ଜଣାଉଥିଲା ପରି ବସିଅଛି। ସେ ବୁଢ଼ା କିଏ? ସେ ଯୁବକଟିଏ କିଏ? ସେହି ଦୁହିଁଙ୍କର ପ୍ରତିମୂର୍ତ୍ତି କାହିଁକି ସେଠାରେ ବସାଯାଇଅଛି? ତାହା କାହିଁକି କିଏ ବସାଇଥିଲା? ତହିଁର କାରଣ ମୋତେ କହିଦିଅ। ସାମନ୍ତ ବୋଇଲେ, ଆଚ୍ଛା, କହିବି ଯେ ଟିକିଏ ଦମ୍ଭ ଧର, ମୁଁ ଆଗ ରୋଷେଇ ବସାଇ ଦିଏ। ଏହା କହି ସାମନ୍ତ ଡାଲି ଭାତ ବସାଇ ଦେଇ ବୋଇଲେ, ପକା କମଳ ପୋତ ଛତା, ବସ ଅବୋଲକରା, କହିବା କଥା। ପୂର୍ବକାଳରେ ଏହି ଗ୍ରାମରେ ଛେତ୍ରୀପଲ୍ଲୀ ନାମକ ଜଣେ ସାଧବ ଥିଲା। ତାର ବହୁତ ଧନ ଥାଏ। ସେ ନାନାଦି ପ୍ରକାର ବଣିଜ ଓ ବେପାର କରୁଥାଏ ସିନା, କିନ୍ତୁ କାହାରିଠାରେ ବିଶ୍ୱାସ କରେ ନାହିଁ କି କାହାରି ଅନିଷ୍ଟ ମଧ୍ୟ କରେ ନାହିଁ। ସଂସାର ମଧ୍ୟରେ ତାର ବିଶ୍ୱାସୀ ବୋଲି ଜଣେ ମାତ୍ର ଅଛି। ସେ ଲୋକଟିର ଘର ସେଇ ପାଖ ଗ୍ରାମରେ। ତାର ନାମ ଟଙ୍କଧର ସାହୁ। ସେ ଦୁହେଁ ମିତ୍ର ବସି ଏକ ପ୍ରାଣ ହୋଇଥାନ୍ତି। ଯାହା ବୋଲନ୍ତି ଗୋଟିଏ ଗଣ୍ଡିରେ ଯେଡ଼େ ମୁଣ୍ଡ, ସେ ଦୁହେଁ ସେହିପରି ଚଳୁଥାନ୍ତି। ଛେତ୍ରୀମଲ୍ଲର ପୁଅ ବୋଲି ଗୋଟିଏ ଥାଏ, ଆଉ ଝିଅ ଝିଆଣ ଭାଇ ବନ୍ଧୁ ହୋଇ ଗୁଡ଼ିଏ ନଥାନ୍ତି। ସେ ପୁଅଟିର ନାମ ସତମଲ୍ଲ। ଗୋଟିଏ ପୁଅ ବୋଲି ବାପା ମା ତାକୁ ବଡ଼ ଆଦରରେ ବଢ଼ାଇଥାନ୍ତି। ଯେତେବେଳେ ସେ ପୁଅକୁ 15-20 ବର୍ଷ ବୟସ ହୋଇଥାଏ, ସେ ସେତେବେଳେ ଟିକିଏ ଖଣ୍ଡି ଉଡ଼ା ଦେଲା ପରି ମାମଲତକାର ହୋଇ ବାହାରିଲା। ବାପର ସିନା ଗୋଟିଏ ମିତ୍ର, ସେ 100 କି 150 ହେବ ମିତ୍ର ସମ୍ପାଦିଲା। ପ୍ରତିଦିନ ସନ୍ଧ୍ୟାବେଳେ ଯାଏ ଯେ ଏ ମିତ୍ର ପାଖରେ ଘଡ଼ିଏ, ସେ ମିତ୍ର ପାଖରେ ଘଡ଼ିଏ, ଆର ମିତ୍ର ପାଖରେ ଦି ଘଡ଼ି, ଏପରି ବସୁ ବସୁ ରାତି ଦୁଇ ପହର ହୁଏ। ଏଣେ ତାର ବାପ ବୁଢ଼ାଟି ଚାହିଁ ବସିଥାଏ ପୁଅ ଆସିଲେ ମୁଠେ ଖାଇବ ବୋଲି। ପୁଅ ମିତମାନଙ୍କ ପାଖରେ ବସି ମାମଲାତି ବୁଝି ବୁଝି ଅଧ ରାତିକି ଆସିଲା ବେଳକୁ ଭାତ ତଉଣତକ କାକର ହୋଇଯାଇଥାଏ। ବୁଢ଼ାର ତଣ୍ଟିରେ ଗଳୁ କି ନ ଚଳୁ, ବିକଳରେ ମୁଠେ ମୁଠେ ଖାଇଥାନ୍ତି ସେମାନେ। ଏହିପରି ପ୍ରତିଦିନ ଲାଗିଥାଏ। ଗୋଟିଏ ପୁଅ ବୋଲି ବାପା ମା ତାକୁ ଆଉ କିଛି କହିପାରୁନଥାନ୍ତି। ଏପରି ବର୍ଷେ ଚାଲିଗଲା ପରେ ଦିନେ ବୁଢ଼ା ରାଗି କରି ବୋଇଲା, କିରେ ପୁଅ, ତୁ ସବୁଦିନ ଏତେ ରାତି ପର୍ଯ୍ୟନ୍ତ କୁଆଡ଼େ ଯାଉଛୁ ଯେ ତୋ ଲାଗି ମୁଁ ମୁଠେ ଖାଇ ମଧ୍ୟ ପାରୁନାହିଁ? ପୁଅ ବୋଇଲା, ବାପା, କ'ଣ କରିବି? ମୋର 50 କି 60 ମିତ ଅଛନ୍ତି। ତାଙ୍କରି ପାଖରେ ଟିକିଏ ଟିକିଏ ବସିକରି ଆସିଲା ବେଳକୁ ତ ରାତି ଅଧ ହେଇଯାଉଛି। ଦିନେ ନ ଗଲେ ମିତମାନେ ଦୁଃଖ କରୁଅଛନ୍ତି, ତେଣୁ ବାଧ୍ୟ ହୋଇ ଯିବାକୁ ପଡ଼ୁଛି। ଏହା ଶୁଣି ବୁଢ଼ା ଟିକିଏ ମୁଡ଼ିକି ହସା ଦେଇ ବୋଇଲା, ବାଃ, ତୁ ମୋ ଠାରୁ ବଳିଗଲୁ। ତୋର ଏଇ ଯୋଗ୍ୟପଣ ଶୁଣି ମୁଁ ବଡ଼ ଆନନ୍ଦ ହେଲି। କାହିଁକି ବୋଲିବୁ, ପାଠ ଲେଖିଅଛି, ସର୍ବତ୍ର ଜୟ ମାତା ଦିଚ୍ଛେତ୍, ପୁତ୍ର ଦିଚ୍ଛେତ୍ ପରାଜୟ। ସଂସାର ଲୋକେ ସମସ୍ତଙ୍କଠାରୁ ଜୟ ପାଇବାକୁ ଇଚ୍ଛା କରନ୍ତି।
ମାତ୍ର ପୁତ୍ରଠାରୁ ପରାଜୟ ପାଇବାକୁ ଇଚ୍ଛା କରିଥାନ୍ତି। କାରଣ ପୁଅ ଯେବେ ସକଳ ଗୁଣରେ ଅଧିକ ହେବ, ତାହାହେଲେ ବାପକୁ ପରାଜୟ କରିବ। ଏବେ ମୁଁ ଜାଣିଲି ଯେ ତୁ ମୋ ଠାରୁ ବଳିଗଲୁ। କିପରି ବଲିବୁ? ମୋତେ 70 ବର୍ଷ ହେଲାଣି। ମୁଁ ମୋ ଜୀବନରେ ଅନେକ ଧନ ଅର୍ଜିଲି, ଅନେକ ଯଶ ପୌରୁଷ ମଧ୍ୟ ଅର୍ଜିଲି, କିନ୍ତୁ ସଂସାରରେ ମୋର ଗୋଟିଏ ମାତ୍ର ସାଙ୍ଗ ଅଛି। ତୋତେ 20 କି 22 ବର୍ଷ ହୋଇଛି। ତୁ ଯେବେ ଏତିକି ବୟସରେ 60 କି 70 ମିତ୍ର ଅର୍ଜିଲୁଣି, ତାହେଲେ ଆହୁରି କେତେ ମିତ୍ର ଅବା ଅର୍ଜି ନ ପାରିବୁ? ଏଣିକି ତୁ ଯେତେ ରାତିକି ଆସିଲେ ମଧ୍ୟ ଆଉ ତୋତେ କିଛି କହିବି ନାହିଁ। ଏହା ଶୁଣି ପୁଅ ଆନନ୍ଦରେ ଫୁଲିଗଲା। 4-5 ଦିନ ଗଲା ପରେ ଦିନେ ବୁଢ଼ା କ'ଣ କଲା ନା, ତାର ଗୋଟିଏ ଚାକର ଟୋକା ଥାଏ। ତାକୁ ସଞ୍ଜବେଳୁ ଡାକି ପେଟେ ଖାଇବାକୁ ଦେଇ କହିଲା, ତୁ ଏଇ ଧାନ କଠି ଘର ଭିତରେ ମଲା ପରି ପଡ଼ିଥିବୁ। ଯିଏ ଯେତେ ଡାକିଲେ ଶୁଣିବୁ ନାହିଁ କି ଗୋଡ଼ାଗୋଡ଼ି କଲେ ହଲଚଲ ହେବୁ ନାହିଁ। ମୁଁ ଯେତେବେଳେ ତୋର ନାକଟା ଧରି ମୋଡ଼ିଦେବି, ସେତିକି ବେଳେ ଉଠି ବସିବୁ। ଏହା କହି ତାକୁ ସେ କଠି ଘର ଭିତରେ ଶୁଆଇ ଦେଇ ଆପେ ଆସି ନିଜ ଦୁଆର ମୁହଁଟିରେ ନିର୍ବେଦ ହେଲା ପରି ବସିଥାଏ। ପୁଅ ତେଣେ ମିତ୍ରମାନଙ୍କ ସଙ୍ଗେ କଥାବାର୍ତ୍ତା ହୋଇ ଆସିଲା ବେଳକୁ ରାତି ଅଧ ହେଲାଣି। ଆସି ଦେଖିଲା ଯେ ବାପଟି ତାଟକା ହେଲା ପରି ବସିଅଛି। ତାକୁ ବଇଲା, ବାପା ଉଠ, ଖାଇବା। ବୁଢ଼ା ଟିକିଏ ସକସକ ହୋଇ କାନ୍ଦିଲା ପରି ବଇଲା, ଖାଇବା କ'ଣ? ଆଜି ମୁଁ ଯେଉଁ ବିପଦରେ ପଡ଼ିଅଛି, ତହିଁରୁ କିପରି ରକ୍ଷା ପାଇବି ସେ କଥା ଆଗ ବୁଝିବା। ପୁଅ ବଇଲା, କ'ଣ ବିପଦ କି? ବୁଢ଼ା ବଇଲା, ଚାକର ପିଲାଟା ବଲ ନ କଲା ବୋଲି ମୁଁ କ୍ରୋଧରେ ତାକୁ ଚଟକଣାଟା ମାରିଦେଲି ଯେ ସେ ଏକା ଚଟକଣାକେ ମରିଗଲା। ତାକୁ ଧାନ ଘରେ ପକାଇ ଦୁଆର କିଳି ଦେଇଅଛି। ଏହା ଆଉ କେହି ଜାଣନ୍ତି ନାହିଁ। ଏବେ ଏଥକୁ କ'ଣ କରିବା କହିଲୁ? ପୁଅ ବଇଲା, ଏଇ ଛାର କଥାକୁ ଏତେ କାହିଁକି ଡରୁଅଛ? ବସ, ମୁଁ ଯାଉଛି ମୋର ମିତମାନଙ୍କୁ ଡାକି ଆଣିବି। ଏହି ରାତି ଭିତରେ କୁଆଡ଼େ ତାକୁ ନେଇ ହଜେଇ ଦେବା ଯେ ପତ୍ତା ମିଳିବ ନାହିଁ। ତୁମେ କାହିଁକି ଭୟ କରୁଅଛ? ଏହା କହି ଲାଠି ଖଣ୍ଡେ ହାତରେ ଧରି ସେଇକ୍ଷଣି ସେ ଚାଲିଗଲା। ପ୍ରଥମେ ଯାଇ ଗୋଟିଏ ମିତକୁ ଡାକିବାରୁ ସେ ବଡ଼ ବ୍ୟସ୍ତ ହେଲା ପରି ଉଠି ବଇଲା, କାହିଁକି ଏତେ ରାତିରେ ଆସିଅଛ? ସାଧବ ପୁଅ ତାକୁ ଚଳିଥିବା କଥାଟି କହିଦେଇ ବଇଲା, ବେଗେ ଆସିଲେ ଟିକିଏ ରାତି ନ ପାହୁଣୁ ଲାଶଟାକୁ କୁଆଡ଼େ ନେଇ ହଜାଇ ଦେବା। ଏହା ଶୁଣି ସେ ମିତ ବଇଲା, କ'ଣ କହିଲ? ତୁମେ ମଣିଷଟେ ମାରିଦେଇଛ, ମୋତେ ଡାକୁଛ ଆସିଲ ହଜାଇ ଦେବା ବୋଲି? ପଳା ପଳା, ଯାହା ତ ହେବାର ହେଲାଣି। ମୋ ପାଖକୁ ଆସିଥିଲ ବୋଲି କାହାରି ଆଗରେ କହିବ ନାହିଁ। ଏହା କହି ସେ କବାଟଟା ଧଡ଼କିନା କିଳିଦେଲା। ସାଧବ ପୁଅ ଆଉ କ'ଣ କରିବ? ସେଠାରୁ ଯାଇ ଆଉ ଗୋଟିଏ ମିତକୁ ଉଠାଇଲା। ତାକୁ କହିବାରୁ ସେ ବଇଲା, ଆମେ ସାଙ୍ଗ ସୁଖ ହୋଇ ମେଳା ମଉଜ କରୁଥିଲେ ସିନା, ତୁମେ ମଣିଷଟେ ମାରିଦେଇ ଆସି ଡାକୁଅଛ ଯେ ମୁଁ ତୁମ ପାଇଁ ଫାଶୀ ଦେବାକୁ ଯିବି? ଯାଅ ଯାଅ, ପଳାଅ ପଳାଅ। ଏହା ଶୁଣି କାକୁତିରେ ସେଠାରୁ ଯାଇ ଆହୁରି କେତେଟା ମିତଙ୍କୁ ଉଠାଇ ତାଙ୍କୁ କହିବାରୁ ସେମାନେ ଆଗ ମିତମାନଙ୍କ ପରି କହି ପଳା ପଳା ବୋଲି କହି ତଡ଼ିଦେଲେ। ଲୋକେ ତ କହନ୍ତି, ତୁଣ୍ଡେ ତୁଣ୍ଡେ କି ହୁଏ ସଙ୍ଗାତ, ପାଳ ନିଆଁରେ କି ଛାଡ଼ଇ ଶୀତ। ସେହିପରି ତୁଣ୍ଡେ ତୁଣ୍ଡେ ସିନା ସଙ୍ଗାତ ମିତ ହୋଇ ମଉଜ ମଜଲିସ କରୁଥିଲେ, ଯେତେବେଳେ ବିପଦର ଶେଷ ସୀମା ଆସି ପହଞ୍ଚିଗଲା, ସେତେବେଳକୁ କିଏ ମିତ କାହାର, କିଏ କାହା ପାଇଁ ଫାଶୀରେ ଚଢ଼ିବାକୁ ଯିବ? ଗୋଟିଏ କେହି ବାହାରିଲେ ନାହିଁ। ସାଧବ ପୁଅ ଆଉ କ'ଣ କରିବ? ବାହୁଡ଼ି ଆସିଲା ଯେ ତା ମୁହଁରେ ଆଉ ଟୋପେ ପାଣି ନାହିଁ। ଘରକୁ ଆସିବାରୁ ବାପ ବଇଲା, କିରେ ପୁଅ, ମିତମାନେ କାହାନ୍ତି? ପୁଅ ଆଖିରେ ଲୁହ ଢଳ ଢଳ କରି ବଇଲା, ବାପା, ସବୁ ମିତମାନଙ୍କୁ ଡାକିଲି ଯେ ଗୋଟିଏ କେହି ହେଲେ ଆସିଲେ ନାହିଁ। ଥରକୁ ଦୁଇଥର କହିବାରୁ ଅଧିକରେ ନା ନା ଭର୍ତ୍ସନା କରି ଗାଳି ଦେଇ ପାଖରୁ ତଡ଼ିଦେଲେ। ବୁଢ଼ା ବଇଲା, ଏହିପରି ମିତ ଗୁଡ଼ାଏ ସମ୍ପାଦି ପ୍ରତିଦିନ ରାତି ପ୍ରହାର ଦେଉଥିଲୁ। କିରେ, ବଡ଼ ପୁରୁଷେ ପରା କହିଅଛନ୍ତି, ଜାନିୟାତ୍ ପ୍ରେଷଣେ ଭୃତ୍ୟଂ ବାନ୍ଧବାନ୍ ବ୍ୟସନାଗମେ, ମିତ୍ରଂ ଚାପଦି କାଳେଚ ଭାର୍ଯ୍ୟାଚ ବିଭବ କ୍ଷୟେ। ଚାକରମାନଙ୍କୁ ଗୋଟିଏ କାର୍ଯ୍ୟରେ ପଠାଇବ, ସେମାନେ ସେ କାର୍ଯ୍ୟଟି କରିଦେଇ ଆସିଲା ପରେ ତାଙ୍କୁ ଭଲ କି ମନ୍ଦ ଚିହ୍ନିବ। ବ୍ୟସନ ସମୟରେ ବନ୍ଧୁମାନଙ୍କୁ ଚିହ୍ନିବ, ବିପଦ କାଳରେ ମିତ୍ରମାନଙ୍କୁ ଚିହ୍ନିବ, ଆଉ ଧନ ସରିଗଲା ବେଳେ ଭାର୍ଯ୍ୟାକୁ ଭଲ କି ମନ୍ଦ ବୋଲି ଚିହ୍ନିବ। ତୋର ମିତ୍ରମାନଙ୍କର ମିତ୍ରପଣିଆ ଏବେ ଜଣାଗଲା। ଯାହା ହେଉ, ମୋର ଗୋଟିଏ ମାତ୍ର ମିତ୍ର ଅଛନ୍ତି, ତାଙ୍କ ନାମ ଟଙ୍କଧର ସାହୁ। ତୁ ଏବେ ତାଙ୍କରି ପାଖକୁ ଯା। ତାଙ୍କୁ ଏ କଥା କହି ବାପା କହିଛନ୍ତି ଆସ ବୋଲି ଡାକିବୁ, ଦେଖିବା ସେ କ'ଣ କହିବେ। ଏହା ଶୁଣି ସତମଲ ତତ୍କ୍ଷଣାତ୍ ଯାଇ ଟଙ୍କଧର ସାହୁଙ୍କ ଦୁଆରେ ଡାକିଲା।
ସେ ସେଇକ୍ଷଣି ଉଠି ବୋଇଲେ, କିରେ ବାପା, କାହିଁକି ଏତେ ରାତିରେ ଆସି ଡାକୁଅଛୁ? ସତମଲ୍ଲ ତାଙ୍କୁ ସବୁ ଘଟଣାଯାକ କହି ତୁମକୁ ଡାକି ନେବା ପାଇଁ ବାପା ପଠାଇଅଛନ୍ତି ବୋଲିବାରୁ ସେ ତତ୍କ୍ଷଣାତ୍ ଗାମୁଛା ଖଣ୍ଡେ ପିନ୍ଧି ଠେଙ୍ଗାଟିଏ ଧରି ବୋଇଲେ, ଚାଲ, ଏହି ଭିତରେ ଠିକଣା କରିଦେବା। ଏହି କଥାକୁ ଏତେ ଡରୁଅଛ? ଏହା କହି ତାର ସଙ୍ଗେ ସଙ୍ଗେ ଚାଲି ଆସିଲା ବେଳକୁ ସାଧବ ବୁଢ଼ାଟି ମୁଣ୍ଡରେ ହାତ ଦେଇ ବସିଅଛି। ଟଙ୍କଧର ସାହୁ ବୋଇଲେ, ମିତ, ତୁମ ପୁଅଠାରୁ ସବୁ ଶୁଣିଲିଣି, ତୁମେ ଆଉ କିଛି କୁହ ନାହିଁ। ସେ ପିଲାଟା କୋଉଠି ପଡ଼ିଛି? କାହିଁ ଟିକେ ଆଗ ଦେଖାଇଦେଲ ମୋତେ। ସେ କୁଆଡ଼େ ମୁଁ ଦେଖେ। ଏହା ଶୁଣି ସାଧବ ବୁଢ଼ା କୁନ୍ଥୁ କୁନ୍ଥୁ ହୋଇ ଧାନ ଘର କବାଟ ଫିଟେଇ ଦେଇ ବୋଇଲା, ହେଇଟି ସେଇ ପିଲାଟା ଦେଖ। ଟଙ୍କଧର ସାହୁ ବୋଇଲା, ଏଇଟାକୁ ମୁଁ ତ ଏକାକେ ଟେକି ନେବି। ତୁମେ ବାପ ପୁଅ ଦୁହେଁ ଲୁଣ ଦୁଇ ନୌତ କଡ଼ି ଶାବଳ ଧରି ବେଗେ ବେଗେ ଆସ। ନଈ ତଳ ଆଡ଼େ ନେଇ ଠିକଣା କରିଦେବା ଯେ ତାର ଆଉ ପତ୍ତା ମିଳିବ ନାହିଁ। କିଏ ପଚାରିଲେ କହିବା ଗୋରୁ ଚରେଇ ଯାଇଥିଲା, ତାକୁ ବଣରେ ବାଘ ଖାଇଗଲା ବୋଧେ। ଏହା ଶୁଣି ସାଧବ ବୁଢ଼ା ଯାଇ ସେ ଟୋକାର ନାକଟାକୁ ମୋଡ଼ି ଦେଇ ବୋଇଲା, ଉଠ ଉଠ, ସଞ୍ଜ ବେଳୁ ତୁ ଶୋଇଲୁଣି, ଆଉ କେତେ ଶୋଇଥିବୁ? ସେ ଏପରି ଉଠେଇ ଦେବାରୁ ଚାକରଟି ଉଠି ବସିଲା। ତାହା ଦେଖି ଟଙ୍କଧର ସାହୁ ବୋଇଲେ, ମିତ, ଏ କି ରହସ୍ୟ? ଏପରି ଘଟଣା କାହିଁକି କରିଥିଲ? ସାଧବ ବୁଢ଼ା ବୋଇଲା, ପୁଅ ମୋର 60 କି 70 ଜଣ ମିତ୍ର ଅର୍ଜିଅଛି ବୋଲି କହିବାରୁ ଆଜି ତାର ସେଇ ମିତ୍ରମାନଙ୍କୁ ପରୀକ୍ଷା କରୁଥିଲି। ଏବେ ତାକୁ ପଚାରିଲ, ତାର ମିତ୍ରମାନେ କିପରି? ତୁମେ ମୋର ଏକମାତ୍ର ମିତ୍ର, ତୁମେ କିପରି? ଏହା ଶୁଣିବା ମାତ୍ରେ ପୁଅ ସେ ଦୁହିଁଙ୍କର ଗୋଡ଼ ତଳେ ପଡ଼ି ବୋଇଲା, ଆଉ ପଚାରିବେ କ'ଣ? ମୁଁ ତ ସାକ୍ଷାତରେ ଅନୁଭବ କରି କାନ ନାକ ମୋଡ଼ି ହେଲିଣି ଯେ ଆଉ ସେ ଶଠ ମିତ୍ରଗୁଡ଼ାକର ମୁହଁ ଚାହିଁବି ନାହିଁ। ତୁମେ ଆଉ ଶିକ୍ଷା ଦେବ କ'ଣ? ଟଙ୍କଧର ସାହୁ ବୋଇଲା, ନାଇଁରେ, ତୁ ଆହୁରି ଜାଣିନାହୁଁ କିପରି ଲୋକ ସଙ୍ଗେ ମିତ୍ର ହେବ। ଏବେ ମୁଁ ବାପ କହୁଅଛି ଶୁଣିଥା। ପରୋକ୍ଷେ କାର୍ଯ୍ୟ ହନ୍ତାରଂ ପ୍ରତ୍ୟକ୍ଷେ ପ୍ରିୟବାଦିନମ୍ ବର୍ଜୟେତା ଦୃଶଂ ମିତଂ ବିଷକୁମ୍ଭ ପୟମୁଖମ୍। ଯେ ପ୍ରିୟ କଥା କହି ପଛରେ କାର୍ଯ୍ୟନାଶ କରୁଥିବ, ତାକୁ ବିଷପୂର୍ଣ୍ଣ କୁମ୍ଭ ମୁଖରେ କ୍ଷୀର ଥିଲା ପରି ଜ୍ଞାନ କରି ପରିତ୍ୟାଗ କରିବ। ଏପରି ସେ କଥାବାର୍ତ୍ତା ହେଉ ହେଉ ରାତି ପାହିଗଲା। ଟଙ୍କଧର ସାହୁ ତାର ଘରକୁ ଚାଲିଗଲା। ସାଧବ ଘର ପିତା ପୁତ୍ର ନିଜ ଘରେ ରହିଲେ। ସେହିଦିନଠାରୁ ସତମଲ୍ଲ ଆଉ ସେ ମିତ୍ରମାନଙ୍କ ପାଖକୁ ଗଲା ନାହିଁ। କେତେ କାଳ ପରେ ସାଧବ ବୁଢ଼ାର ମରିବା ସମୟ ଉପସ୍ଥିତ ହେବାରୁ ସେ ପୁଅକୁ ବସାଇ କହିଲା, ଦେଖେ, ମୁଁ କେତେ କଷ୍ଟରେ ଉପାର୍ଜନ କରି ଏସବୁ ସମ୍ପତ୍ତି ଯାକ ତୋରି ପାଇଁ ରଖିଅଛି। ଏବେ ମୋର ମରିବା କାଳ ଆସି ନିକଟ ହେଲାଣି। ଆଉ 4 ଦିନ କି 8 ଦିନରେ ମରିଯିବି। ମାତ୍ର ମୁଁ କେତେ ଗୋଟି କଥା ତୋତେ କହିବି, ତୁ ସେଗୁଡ଼ିକ ମନେ ରଖି ଯେବେ କାର୍ଯ୍ୟ କରିବୁ, ତେବେ ସମ୍ପତ୍ତି ଭୋଗ କରି ନିଶ୍ଚିନ୍ତରେ ରହିବୁ। ନହିଲେ ବୁଢ଼ା ବାଳୁଙ୍ଗା ପରି ହୋଇ କୁଆଡ଼େ ଛତ୍ର ଖାଇଯିବୁ। ପୁଅ ବୋଇଲା, କ'ଣ କରିବି କହିଲ? ବୁଢ଼ା ବୋଇଲା, ନ ଖେଳିବୁ ଜୁଅ, ନ ଡେଇଁବୁ କୂଅ, ନ ଚାଲିବୁ ଖଞ୍ଜେ, ନ ଖାଇବୁ ସଞ୍ଜେ, ନ ଶୋଇବୁ ମଠେ, ନ ଗାଧେଇବୁ ତୁଠେ, ନାରୀଙ୍କୁ ବିଶ୍ୱାସର କଥା ନ କହି ପତୁଥିବୁ ମଥା, ଯାହାକୁ ଦେବୁ ତାକୁ ନ ମାଗିବୁ, ସଜ୍ଜନେ ନ କରି କପଟ, ବାର ଦ୍ୱାରେ ବସାଇବୁ ହାଟ, ଘର ଛପର ନ କରିବୁ, ତିନି ମୁଣ୍ଡିଆକୁ ପଚାରି ବୁଝିବୁ। ଏହି ନୀତିଯାକ ପାରିଲେ କରି ନିଶ୍ଚିନ୍ତେ ଭୁଞ୍ଜିବୁ ସକଳ ଶିରୀ। ଏହା ଶୁଣି ପୁଅ ଟିକିଏ ହସିଦେଇ କହିଲା, ଜଙ୍ଘେ ବଳ ଥିଲେ ଡେଇଁବି କୂଅ, ଦାନ ପଡ଼ୁଥିଲେ ଖେଳିବି ଜୁଅ, ବେଳ ଯେବେ ଥିବ ଚାଲିବି ଖଞ୍ଜେ, ପାକ ଯାଉଥିଲେ ଖାଇବି ସଞ୍ଜେ, ନିଦ ନ ଭାଙ୍ଗିଲେ ଶୋଇବି ମଠେ, ପାହାଚ ମିଳିଲେ ଗାଧୋଇବି ତୁଠେ, ଆଉ ବାକି କଥା କାଳକୁ ଦେଖି ପାରିଲେ କରିବି ମନକୁ ଜଖି। ଏହା ଶୁଣି ବୁଢ଼ା ବୋଇଲା, ତୁ ତ ମୋ ଠାରୁ ବଢ଼ିଗଲୁଣି, ମୁଁ ଆଉ ତୋତେ ଉପଦେଶ କ'ଣ ଦେବି? ହଉ ହଉ, ମୁଁ ତ ନିକଟରେ ମରିବି, ପାଣିପଣା ପ୍ରାନ୍ତରେ ବୁଝିବୁ। ଏହା କହି ବାପଟି ମରିଗଲା। ପୁଅ ତାର ଶୁଦ୍ଧବାଦ କରି ଘର ବୁଝିଲା। ମାତ୍ର ବାପ କହିଥିବା କଥାଯାକ ମନେ ମନେ ଭାବୁଥାଏ। ଦିନକର ସେ କୁଆଡ଼େ ଗଲାବେଳକୁ ଦେଖିଲା, ସେ ଦାଣ୍ଡରେ ଗୋଟିଏ ଖଣି ଗାଡ଼ ଖୋଳା ହେଇଅଛି। ମନରେ ପାଞ୍ଚିଲା, ବାପ ତ ମୋର କୂଅ ଡେଇଁବାକୁ ମନା କରିଅଛି, ଦେଖିବା ଆଜି ମୁଁ ଗାତଟାକୁ ଡିଏଁ। ଏହା ବିଚାରି ଧାଇଁ ଧାଇଁକି ଡେଇଁ ପଡ଼ିବ ବୋଲି ଭାବିଲା ବେଳକୁ ଝୁଣ୍ଟି ପଡ଼ିଲା ଯେ ଉପରକୁ ଗୋଡ଼ ଦୁଇଟା ତଳକୁ ମୁଣ୍ଡଟା କରି ସେ ଖଣି ଗାତରେ ଯାଇ ଛେଚି ହୋଇ ପଡ଼ିଲା। ଦେଖୁଥିବା ଲୋକେ ନାକରେ ହାତ ଦେଇ ଟହ ଟହ କରି ହସିଲେ। ଆଣ୍ଠୁଗଣ୍ଠି ସହିତରେ ଚାରି ଚକିଯାକ ଖଣ୍ଡିଆ ହୋଇଗଲା। ଘଡ଼ିକରେ ସେ ଗାତରୁ ଉଠି ଛଟେଇ ଛଟେଇ ହୋଇ ଘରକୁ ଯାଇ ବିଚାରିଲା, ବାପ କଥା ସତ। ଆଜି ଯେବେ କୂଅ ହୋଇଥାନ୍ତା ମୋର ଭଲା ପ୍ରାଣ ନଥାନ୍ତା। ମୁଁ ତୁଚ୍ଛାଟାରେ ଗର୍ବ ସିନା କରୁଥିଲି, ଆଜିଠାରୁ ବାପା କହିବା ପ୍ରକାରେ ଚଳିବା। ଏମନ୍ତ ବିଚାର କରି ତୁନି ହୋଇ ରହିଗଲା। ପୁଣି କେତେଦିନ ଗଲା ପରେ ଦିନେ ଗୋଟିଏ ଖାତକଠାରୁ 400 ଟଙ୍କା ଗୋଟିଏ ସୁନାହାର ଆଦାୟ କରି ଆସିଲା ବେଳକୁ ଦିନ ଦ୍ୱିପହର ହେଲାଣି। ଖରା ଲାଗି ଦେହ କାଉଲୁ ବାଉଲୁ ହେଉଛି। ତେଣୁ ଗାଧୋଇବ ବୋଲି ଅଣତୁଠରେ ପଶିଗଲା। ହାରଟି କୂଳରେ ଥୋଇଦେଇ ଘଡ଼ିଏ ପର୍ଯ୍ୟନ୍ତ ପାଣିରେ ବୁଡ଼ି ଗାଧେଇଲା। ତହିଁପରେ ଉଠି ଆସି ପୋଛାପୋଛି ହୋଇ ଲୁଗା ପାଲଟିଲା। ପେଟ ତ ଜଳୁଅଛି, ଆଉ ମନେ ନାହିଁ, ହାରଟି ଛାଡ଼ିଦେଇ ଘରକୁ ଚାଲି ଆସିଲା। ଖାଇସାରି ଦେଖେ ତ ହାର ଗୋଟିକ ନାହିଁ। କି କଲି ବୋଲି ଧାଇଁ ଯାଇ ଦେଖିଲା ଯେ ସେ ମାଳାଟି କେହି ନେଇଯାଇଛି। ଯୋଉଠି ସେଇଠି ଥୁଆ ହୋଇଥାଏ, କେହି ତ ନେଇଯିବ। ସେତେବେଳେ ବିଚାରିଲା, ତୁଠରେ ଗାଧେଇ ଯିବା ପାଇଁ ବାପା କାହିଁକି କହୁଥିଲେ। ଆଜି ମୁଁ ତୁଠରେ ଗାଧେଇଥିଲେ ବୋଧେ ମାଳଟି ହଜିଯାଇ ନଥାନ୍ତା। ଏବେ ଯାଉଛି, ବାପା ଯାହା ଯାହା କହିଛନ୍ତି ସେ କଥାଗୁଡ଼ିକ ସବୁ କରିଦେବି। ଏମନ୍ତ ବିଚାରି ଯାହାକୁ ଦେଲା ତାକୁ ଆଉ ମାଗିଲା ନାହିଁ। ଘରଗୁଡ଼ିକ ଉଲାରି ଦେଲା, ଆଉ ଛପର କଲା ନାହିଁ। ବାଡ଼ି ଦୁଆରରେ ଗୋଟିଏ ହାଟ ବସେଇଦେଲା। ଏକାଳେ ତ 100 ଥର ମାଗିଲେ ମଧ୍ୟ ଲୋକେ ଧନ ନେଇଥିଲେ ଦେଉନାହାନ୍ତି, ଆଉ ନ ମାଗିଲେ କିଏ ଦେଉଛି? ତେଣୁ ଯାହାକୁ ଯାହା ଦେଲା, ନ ମାଗିବାରୁ ଯାଚି କରି କେହି ଦେଲେ ନାହିଁ। ଛପର ନ କରିବାରୁ ଘରଯାକ ଭାଙ୍ଗି ଭାଙ୍ଗି ଡିହ ହୋଇଗଲା। ବାରି ଦୁଆରରେ ହାଟ ବସାଇଲା ଯେ ମାଇପେ ଘରୁ ବାହାରି ଆଉ ହଗିମୁତି ଯାଇପାରିଲେ ନାହିଁ। ସେଠୁ ସେ ବିଚାର କଲା, ବାପ କହିବା କଥା କଲେ ହଇରାଣ, ନ କଲେ ହଇରାଣ। କେତୋଟି କଥା ନ କଲି ଯେ ପ୍ରମାଦରେ ପଡ଼ିଲି। ଯାହା ହେଉ, ସେ ଯେତେ କଥା କହିଥିଲା ତାହା ସବୁ ପରୀକ୍ଷା କରି ଭଲ ମନ୍ଦ ଯାହା ହେଲେ ତ ଜାଣିଲି। ଆଉ କେବଳ ତିନି ମୁଣ୍ଡିଆ ସଙ୍ଗେ ବିଶ୍ୱାସ କରିବା କଥାଟି ବାକି ରହିଲା। ସେ କଥାଟି ଥରେ ପରୀକ୍ଷା କରି ବୁଝିଦେଲେ ମନରୁ ସନ୍ଦେହ ଛାଡ଼ିଯିବ। ଏମନ୍ତ ବିଚାର କରି ତିନି ମୁଣ୍ଡିଆ ଖୋଜିବାକୁ ଗଲା। ଯେଉଁ ଗ୍ରାମକୁ ଯାଏ ସେ ଗ୍ରାମରେ ଏ ମୁଣ୍ଡୁ ସେ ମୁଣ୍ଡୁ ଯାଏଁ ପଚାରି ପଚାରି ବୋଲେ, କାହା ଘରେ ତିନି ମୁଣ୍ଡିଆ ଅଛି, ତାକୁ ମୋତେ ଟିକିଏ ଦେଖେଇ ଦିଅ। ତିନି ମୁଣ୍ଡିଆ ମନୁଷ୍ୟଟେ କାହା ଘରେ ଅଛି ଯେ କିଏ ତାକୁ ଦେଖେଇଦେବ? ସମସ୍ତେ ନାହିଁ କହନ୍ତି। ଏହିପରି 20 କି 30 ଖଣ୍ଡ ଗାଁ ପାର ହୋଇ ଗୋଟିଏ ଗାଁରେ ବଡ଼ି ସକାଳୁ ପଶିଗଲା ବେଳକୁ ଦେଖିଲା ଯେ ସେ ଗାଁ ଦାଣ୍ଡର ପଶ୍ଚିମ ମୁଣ୍ଡରେ ଗୋଟିଏ ପାଚେଲା ବୁଢ଼ା ବସି ଖରା ପୁହୁଁଅଛି। ତାର ମୁଣ୍ଡଟି ଦୁଇ ଆଣ୍ଠୁ ସନ୍ଧିରେ ପଶିଯାଇ ଆଣ୍ଠୁ ଯୋଡ଼ିକ ଉପରକୁ ବାହାରି ପଡ଼ିଥିବାରୁ ସେ ସାକ୍ଷାତ ତିନି ମୁଣ୍ଡିଆ ପରି ଦିଶୁଅଛି। ତାକୁ ଖଣ୍ଡେ ଦୂରରୁ ଦେଖି ବିଚାରିଲା, ଏଇ ଏକା ତିନି ମୁଣ୍ଡିଆ। ଯାଉଛି, ୟାରି ସଙ୍ଗେ ବିଶ୍ୱାସ କଲେ ବାପ କହିଥିବା କଥା ଜଣାଯିବ। ଏମନ୍ତ ବିଚାର କରି ସେହି ବୁଢ଼ା ପାଖରେ ଯାଇ ବସିଲା। ଘଡ଼ିଏ ଦୁଇ ଘଡ଼ି ବସିଲାରୁ ସେ ବୁଢ଼ା ପଚାରିଲା, କିରେ ବାପ, ତୋର ଘର କେଉଁଠି? ତୁ କି ଲୋଡ଼ାରେ ଆସି ମୋ ପାଖରେ ବସିଅଛୁ? ସତମଲ ବୋଇଲା, ମୋର ଘର ଗୋଦାବରୀ ନଦୀର ଦକ୍ଷିଣାଞ୍ଚଳରେ। ମୋ ବାପର ନାମ କ୍ରୋଡ଼ିମଲ୍ଲ, ମୋର ନାମ ସତମଲ୍ଲ। ବାପ ମରିବା ସମୟରେ ମୋତେ କେତେ ଗୋଟି ଉପଦେଶ ଦେଇ କହିଥିଲା। ମୁଁ ତହିଁରୁ କେତେକ ପରୀକ୍ଷା କଲି ଯେ ଭଲ ମନ୍ଦ ଦୁଇ କଥା ଘଟିଲା। କୂଅ ଡେଇଁବାକୁ, ଜୁଆ ଖେଳିବାକୁ ଆଉ ତୁଠରେ ଗାଧେଇ ମଠରେ ଶୋଇବାକୁ ସେ ମନା କରିଥିଲା ଯେ ମୁଁ ତାହା କରିବାରୁ ପ୍ରମାଦ ପାଇଲି। ଆଉ ଘର ଛପର କରିବୁ ନାହିଁ, କାହାକୁ ଦେଲେ ମାଗିବୁ ନାହିଁ, ବାଡ଼ି ଦୁଆରରେ ହାଟ ବସେଇବୁ ବୋଲି କହିଥିଲା ଯେ ଏଇ ତିନି କଥା କରିବାରୁ ଯିଏ ମୋଠୁ ଯାହା ନେଲା ସେ ଦେଲା ନାହିଁ। ଘର ଭାଙ୍ଗି ପଡ଼ିଗଲା ଆଉ ମାଇପେ ଘରୁ ବାହାରି ପାରିଲେ ନାହିଁ। ବାକି କହିଥିଲା ତିନି ମୁଣ୍ଡିଆ ସଙ୍ଗେ ବିଶ୍ୱାସ ରଖିବୁ ବୋଲି। ସେଇଥିପାଇଁ ତିନି ମୁଣ୍ଡିଆ ଖୋଜି ଖୋଜି ମାସେ ହେଲା ବୁଲୁଥିଲି। ଆଜି ତୁମକୁ ତିନି ମୁଣ୍ଡିଆ ଦେଖି ବିଶ୍ୱାସ କଥା ପଚାରୁଅଛି। ସତମଲ୍ଲ ଏପରି କହିବାରୁ ସେ ବୁଢ଼ା କହିଲା, ବାପ ତୋର ଯାହା ଯାହା କହିଥିଲା ତାହା ସବୁ ଅକ୍ଷରେ ଅକ୍ଷରେ ସତ ଅଟେ।
ମାତ୍ର ତୁ କେତେକ ତହିଁରୁ ବୁଝିଲୁ, କେତେକ ବୁଝିପାରିଲୁ ନାହିଁ। ବାପ ତୋର କହିଥିଲା ଦେଲେ ମାଗିବୁ ନାହିଁ ବୋଲି। ତାହାର ଅର୍ଥ ହେଉଛି 10 ଟଙ୍କାର ସୁନା ବନ୍ଧା ରଖିଲେ 5 ଟଙ୍କା ହିସାବରେ ଦେବୁ ଯେ ତାକୁ ଆଉ ମାଗି ଯିବାକୁ ପଡ଼ିବ ନାହିଁ। ଦେଲେ ତ ମୂଳ କଳନ୍ତର ଦେଇ ତାର ସୁନା ସେ ନେଲା, ନଦେଲେ 5 ଟଙ୍କା ମୂଳ କଳନ୍ତର ସ୍ଥଳେ ତୁ 10 ଟଙ୍କାର ସୁନା ପାଇଲୁ। ପୁଣି ତୋର ବାପ କହିଥିଲା ଘର ଛପର କରିବୁ ନାହିଁ ବୋଲି ଯେ, ତାର ଅର୍ଥ ହେଉଛି ଘର ଖଣ୍ଡିକ କୋଠା କରିଦେବୁ ଯେ ଆଉ ଛପର କରିବାକୁ ପଡ଼ିବ ନାହିଁ, ନିଶ୍ଚିନ୍ତରେ ରହିବୁ। ବାଡ଼ି ଦୁଆରେ ହାଟ ବସାଇବା କଥା ଅର୍ଥ ହେଉଛି ବାଡ଼ିରେ ହାଟ ପରି ଆଳୁ, ବାଇଗଣ, ଜହ୍ନି, ଭେଣ୍ଡି, ଶାଗ, ଲଙ୍କାମରିଚ ପ୍ରଭୃତି ଫସଲ କରି ଦେଇଥିବୁ ଯେ ତୁ ଘରେ ନଥିଲେ ସୁଦ୍ଧା ମାଇପେ ସେଇ ବାଡ଼ିରୁ ଫଳ ପରିବା ଆଣି ତରକାରୀ କରି ଦେଇଥିବେ ଯେ ତୋତେ ଆଉ ହାଟକୁ ଯିବାକୁ ପଡ଼ିବ ନାହିଁ। ତୁ ଏହା ନ ବୁଝି ତାର ବିପରୀତ ଦିଗରେ ଯିବାରୁ କଷ୍ଟ ପାଇଲୁ। ତିନି ମୁଣ୍ଡିଆ ବୋଲି ଯାହା ମୋତେ ଚିହ୍ନି ବିଶ୍ୱାସ କଥା ପଚାରିଲୁ, ଏ କଥା ଠିକ୍ ହେଉଛି କାହିଁକି ବୋଲିବୁ? ମୋ ଭଳି ବୁଢ଼ାମାନଙ୍କର ରାଗ ତମ ଛାଡ଼ି ଯାଇଥାଏ। ତେଣୁ ସେମାନେ କାହାରି ଅନିଷ୍ଟ ଚିନ୍ତା ନ କରି ଯାହା କଲେ ପ୍ରାଣୀମାନଙ୍କର ଭଲ ହେବ ସେହି କଥାଟି ଭୂତ ଭବିଷ୍ୟତ ବିଚାର କରି କହିଦିଅନ୍ତି। ଏହା ଶୁଣି ସତମଲ୍ଲ ସେ ବୁଢ଼ାକୁ ନମସ୍କାର କରି ସେଠାରୁ ଫେରିଯାଇ ବାପ କହିବା ପ୍ରକାରେ ଚଳିବାରୁ ନିରାପଦରେ ସମ୍ପତ୍ତି ଭୋଗ କଲା। ବାପର ସ୍ମୃତି ଚିହ୍ନ ଯୁଗେ ଯୁଗେ ଥାଉ ବୋଲି ସେ ଛତ୍ର ଘରଟିଏ ତୋଳାଇ ସେଠାରେ ବାପର ପ୍ରତିମୂର୍ତ୍ତି ବସେଇ ନିଜେ ପିତୃଭକ୍ତି କରିଥିବାରୁ ନିଜର ପ୍ରତିମୂର୍ତ୍ତି ମଧ୍ୟ ତାହାର ଗୋଡ଼ ତଳେ ବସାଇ ଦେଇଛି ଯେ ତାହା ଅଦ୍ୟାବଧି ରହିଅଛି। ଆରେ ଅବୋଲକରା, ଶୁଣିଲୁ ତ କଥାର ମୂଳ? ଭାର ଧରି ଉଠ, ଯିବା ଚଞ୍ଚଳ।